କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ଜମ୍ବୁ ମହୋତ୍ସବ, ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ବିଷୟରେ ଆମକୁ ଜଣେ ବିଜେପି ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣ ପରିଚୟ?
ପବିତ୍ର ପରିଡ଼ା, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
କ'ଣ କହିବେ ସେ ଯେଉଁ ହୋର୍ଡ଼ିଂ ବିଷୟରେ ଆଉ ଜମ୍ବୁଦ୍ୱୀପ ମହୋତ୍ସବ ବିଷୟରେ କ'ଣ କହିବେ?
ମୁଁ ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚାର ହେଲେ ବି ମୋ ଘର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। ଜମ୍ବୁ ଦ୍ୱୀପ ମହୋତ୍ସବ ଯେଉଁଠୁ ପାଳନ ହେଉଛି ମା ରାମଚଣ୍ଡୀଙ୍କ ପୀଠରେ, ସେଠୁ 2 କିଲୋମିଟର ଦୂରରେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜମ୍ବୁ ଦ୍ୱୀପ ମହୋତ୍ସବ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଜମ୍ବୁଦ୍ୱୀପ ମହୋତ୍ସବ ହେଉ, ପଲ୍ଲିଶ୍ରୀ ମେଳା ହେଉ, ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ଅଛି, ମୋ ସରକାର। ଏଠି ପ୍ରଶାସନ ଯେଉଁ ହୋର୍ଡ଼ିଂ ଲଗେଇଛି ଏବଂ ବିଧାୟକଙ୍କର ଦ୍ୱାରା ଯେଉଁ ହୋର୍ଡ଼ିଂ ଲାଗିଛି, ବିଧାୟକଙ୍କର ଫଟୋ ରହି, ଏଠି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ଫଟୋ ସେଥିରୁ ବାଦ ଦିଆହେଇଛି। ଓଡ଼ିଶା ଜନମାନସର ପ୍ରତୀକ ମାନ୍ୟବର କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଜୀଙ୍କର ଫଟୋ ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କର ଫଟୋକୁ ବାଦ ଦିଆଯାଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋଦିଜୀ ଯେତେବେଳେ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଥିରୁ ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯାଇଛି। ଏ ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି ଆପଣ ଦେଖୁଛନ୍ତି ଏବଂ ଜମ୍ବୁଦ୍ୱୀପ ମହୋତ୍ସବ, ଏଠି ବିଧାୟକ ବିଜେଡ଼ିର ଚାରିଟା ବିଧାୟକଙ୍କୁ କାଉଣ୍ଟର କରିବାରେ ବିଫଳ ହୋଇଛନ୍ତି। ସଫଳ ହୋଇଛନ୍ତି ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରୀ ବିଷ୍ଣୁ ଦାସ, ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଚାରିଥରର ଡକ୍ଟର ଆଡ଼ଭୋକେଟ୍ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଯୁବ ମୋର୍ଚ୍ଚା ଓଡ଼ିଶା ସଭାପତି ଉମାକାନ୍ତ ପଟ୍ଟନାୟକ, ପୂର୍ବତନ ପାରାଦୀପ ବନ୍ଦର ଟ୍ରଷ୍ଟି, ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ପ୍ରଫେସର ଭୁବନ ମୋହନ ଜେନା ଏବଂ ଅନ୍ୟାନ୍ୟ ବହୁ ବରିଷ୍ଠ ନେତା ନେତ୍ରୀ ଅଛନ୍ତି। ପୂର୍ବତନ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ କାନନବାଳା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୋଜାଲିନ ମହାନ୍ତି, ସୁଧୀର ପରିଡ଼ା, ମାଧବାନନ୍ଦ ମଲ୍ଲିକ, ମୁଁ ନିଜେ ରାଜ୍ୟ ସଂଯୋଜକ ପବିତ୍ର ପରିଡ଼ା। ଏମାନଙ୍କୁ ବିଲକୁଲ ପ୍ରସ୍ତୁତି ବୈଠକକୁ ଡକା ନଯାଇ ଏବଂ ହୋଡ଼ିଂରେ ବରିଷ୍ଠ ନେତା, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କ ଫଟୋକୁ ନ ରଖି ବିଧାୟକ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ାବାସୀ? ଆପଣ କ'ଣ ଭାବୁଛନ୍ତି ଏ ସମସ୍ତଙ୍କୁ ବାଦ ଦେଇ ଏ ଯେଉଁ ପ୍ରହସନ ଚଲେଇଛନ୍ତି ବିଜୁ ଜନତା ଦଳର ସମର୍ଥନରେ, ଆପଣ କ'ଣ ଓଡ଼ିଶାରେ ଯେଉଁ ମନ୍ତ୍ରୀ ହେବାର ଏଇଟା ଉଦ୍ୟମ ନା କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ସ୍ୱାର୍ଥ ହାସଲ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି?
ନାଇଁ, ମୁଖ୍ୟମନ୍ତ୍ରୀ ଆସିବାର ଯେଉଁ ଥିଲା ପ୍ରୋଗ୍ରାମ ଥିଲା, ମୁଖ୍ୟମନ୍ତ୍ରୀ ଆସିଲେନି, ଏନେଇକି ଆପଣ କ'ଣ କହିବେ?
ଇଏ ହେଉଛି ଗୋଟିଏ କଥା। ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ମିଛରେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ହୋର୍ଡ଼ିଂ ଲଗେଇଥିଲେ। ନଚେତ୍ ଅଲଗା ବେଳେ ଯେତେବେଳେ ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନ୍ତି, 2 ଦିନ ପୂର୍ବରୁ ପୋଲିସ ଅଫିସରମାନେ ଆମର ଯେଉଁ ହେଲିପ୍ୟାଡ଼ ଅଛି ଏବଂ ମଞ୍ଚ ଅଛି, ତାକୁ କଷ୍ଟଡ଼ିକି ନିଅନ୍ତି, ଯାଞ୍ଚ କରାଯାଏ। ଏସବୁ କାର୍ଯ୍ୟକ୍ରମ ତ ଏଠି ବିଲକୁଲ ଦେଖିବାକୁ ପଡ଼ୁନଥିଲା। ମୁଁ ଯାହା ଅନୁମାନ କରୁଛି, ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟରେ ଯେହେତୁ ବହୁ ଭାଗରେ ବିଭକ୍ତ କରିଦେଇଛନ୍ତି ବିଧାୟକ କେନ୍ଦ୍ରାପଡ଼ା ବିଜେପିକୁ, ସେ ପାଇଁ ହେଉ ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ତିନି ଜଣ ଏବଂ ତାଙ୍କର ସହଯୋଗୀ ମନ୍ତ୍ରିମଣ୍ଡଳର ବରିଷ୍ଠ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ନାଁ ବା ଫଟୋ ନାହିଁ, ସେ ପାଇଁ ବି ନ ଆସିଥାଇପାରନ୍ତି।
ସାଂସଦ ନ ଆସିବାର କାରଣ କ'ଣ କହିପାରିବେ?
ସାଂସଦ ହେଉଛନ୍ତି ଜଣେ ଅଭିଜ୍ଞ ଏବଂ ବରିଷ୍ଠ ନେତା। ରାଜ୍ୟ ରାଜନୀତି ଠାରୁ କେନ୍ଦ୍ରୀୟ ରାଜନୀତି ଭିତରେ ସେ ହେଉଛନ୍ତି ବରିଷ୍ଠ ଉପସଭାପତି କେନ୍ଦ୍ର ବିଜେ।